ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ଗୁରୁବାର, ତ ସକାଳ ସବୁ କାମ ମୋର ସରିଗଲାଣି। ଏବେ ଯାଉଛି ରୋଷେଇ କରିବା ପାଇଁ। ଚା ସକାଳେ ଆଜି ଖାଇବାରେ ଚା ଆଉ ରୁଟି ହେଇଥିଲା। ଆଉ ଦେଇ ଭାଇ ଅଛନ୍ତି ନା, ସେମାନେ ଯିବେ, ଆଉ ଟିକେ ପରେ ଯିବେ। ରୋଷେଇବାସ କରିଦେଲେ ଖାଇ ପିଇକି ଯିବେ। ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲରେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ତାର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିବ। ଆଜି ଚା ଆଉ ରୁଟି କରିଦେଲି। ଆଉ କହୁଥିଲି କ'ଣ ଭଜା ଭଜି କରିବି, କିଛି ପରିବା ନଥିଲା, ଖାଲି ଯାହା ଆଳୁ ଥୁଆ ହେଇଛି। ମୁଁ କହିଲି ଆଳୁ ଭାଜିଦେବି, ଚାରା ରୁଟି କରିଦେବି। ଭାଇ ମନା କଲେ, କହିଲେ ନା ନା ନା, ମୁଁ ଚା ରୁଟି ଖାଇଦେବି। ତ ଆଜି ପରିବା ତାଙ୍କ ଗାଁରେ ବହୁତ ସାରା ପରିବା, ଏଇ ଭାଇ ପରିବାପତ୍ର ସବୁ ଦିଅନ୍ତି। ତାଙ୍କ ଗାଁରେ ବଢ଼ିଆ ସାରା ପରିବା, ତ ସେ ଆଳୁ ଥୋଡ଼ି ଖାଇବେ ଖାଲି। ମୁଁ କହିଲେ ମୁଁ କହିଥିଲି ମୁଁ ପରିବାପତ୍ର କ'ଣ ନେଇକି ଆଇଥାନ୍ତି, ମନା କଲୁ। ଆଜି ଅଛି, ହାଟ ଅଛି ଆଜି ଗୁରୁବାର, ଭାଇ ଯିବେ ହାଟ କରିବା ପାଇଁ। ଆଜି ଦିନଟା ସେମିତି ବି ଯାଉଛି, ସେମିତି ଚଳାଇଦେବ। ଆଉ ଏବେ ଡାଲି ନେଇଛି, ଡାଲି କରିବି ଆଉ ସୋୟାବିନ୍ ଆଳୁ କରିବି। ହଁ, ମୋ ଭାଇ ବଜାର ଯାଇଛନ୍ତି, ମୁଁ କହିନି, କହିଦିଏ, ପୁଣି ପଳେଇ ଆସିବେ। ଡାଲି ଆଉ ସୋୟାବିନ୍ ଆଳୁ କରିଦେବି, ଏମିତି କରି ଖାଇଦେବୁ, ଆଉ କିଛି ଦରକାର ନାହିଁ। ମାନେ ଅଛନ୍ତି ତ ସେ ଆଜି ଗୁରୁବାର ତ ସେ ସହଜେ କିଛି ଖାଇବେନି, ରାତିରେ ତ ରୁଟି ହେବ, ଆଉ ଏତେ ଆଉ କିଛି ଇଏ ନାହିଁ। ତ ସେମିତି ସେମିତି କରିଦେବି। ଆଜି ସବୁ ଯାଇଛି କିନ୍ତୁ କାନ୍ଦିନି, ଆଜି ସ୍କୁଲ ଯାଇଛି କାନ୍ଦିନି। ଆଜି ସ୍କୁଲରେ ସେମାନେ ପଇସା ନେଇ ଯାଇଛନ୍ତି, କ'ଣ କିଣିକି ଖାଇଦେବେ। ଭୋରୁ ଭୋରୁ ଯାଉଛନ୍ତି, 5:30 ବେଳକୁ ବାହାରୁଛନ୍ତି ନା, ମୁଁ ଆଉ କିଛି ବନେଇ ପାରୁନି, ତ ସେମିତି ସେମାନେ ପଳାଉଛନ୍ତି। ଆଉ ମୁଁ ଏଠି ରୋଷେଇ ଘରେ ମୋର ଅଛି। ମୁଁ ତ ବ୍ଲଗ୍ ସୁରୁ ରୋଷେଇ ଘରୁ କରେ। ଆଉ ଟାଇମ୍ 8:30 9ଟା ବୋଧେ ହେବ, ମୁଁ ଆଉ ଘଣ୍ଟା ଦେଖିନି। 9ଟା ବାଜିଛି, 9ଟା ବାଜିଲାଣି। ତ ମୁଁ ଯାଏ ଏବେ ରୋଷେଇବାସ ଜଲ୍ଦି ଜଲ୍ଦି କରିଦେଲା ପରେ ସେମାନେ ଖାଇ ପିଇକି ଯିବେ। ପାଟି ସବୁ ଥିବା, ସେମାନେ କଥାବାର୍ତ୍ତା ହେଉଛନ୍ତି ବାହାରେ, ତାଙ୍କ ଆବାଜ ଆସୁଛି। ଆଉ ମୁଁ ଏଠି ରଖୁଛି, ମୁଁ ସବୁ କାମ ସାରିଦିଏ, ଆପଣମାନଙ୍କ ସହିତ କଥା ହେବି। ସେମାନେ ଯାଆନ୍ତୁ ଭାରି। ଆମର ଏବେ ରୋଷେଇବାସ ସବୁ ସରି ଖାଇବା ପିଇବା ସବୁ ଅଧା ହେଇଗଲାଣି। ଭାଇ ଦେଇ ଖାଇକି ଗଲେ ଭାରି। ଆଉ ଆମ ଭାଇ ଗାଧେଇ ନଥିଲା, ଏଠି ଗାଧେଇକିରି ଆସିଛନ୍ତି। ସୋମୁନୁ ଗାଧେଇକି ଆସି ଦେଖିନାହାନ୍ତି, ଓଲଟ ପାଲଟା କରି ଡ୍ରେସ୍ ପିନ୍ଧିଥିଲା। ଡ୍ରେସ୍କୁ ଓଲଟ ପାଲଟ କରି ପିନ୍ଧିଦେଇ ଗଡ଼ବଡ଼ କରିକି ବୁଲୁଛି। ଆସିଲୁ ସୋମୁନି?
ସମୁଦ୍ର ପାଇଁ ନୂଆ ପେନ୍ ଆସିବା ଦେଖିଛୁ, ନୂଆ ଖାତା ଆସି।
ତ ଯାଉଛି ଏବେ ଖାଇବାକୁ ଦେବି ଭାଇଙ୍କୁ। ଅନ୍ଧାର କରିଦେଲି।
ଆସି ଦେଖିଛୁ।
ଆଜି ରୋଷେଇରେ ହେଇଥିଲା ଡାଲି ଆଉ ସୋୟାବିନ୍ ଆଳୁ ହେଇଥିଲା। ଦେଇ ଖାଇକି ଗଲେ ଭାରି। ଆଉ ମୁଁ କହୁଥିଲି ରହିବା ପାଇଁ, ରହିଲେନି, ଗଲେ ଭାରି, ତାଙ୍କର କାମ ଅଛି ବୋଲି। ହଁ, ଏ ସୋୟାବିନ୍ଟା ଭାଇ ଆଣିଥିଲେ। ସୋୟାବଡ଼ି। ଯାଉଛି ଏବେ ତାକୁ ଖାଇବୁ। ସୋୟାବିନ୍ ଆଳୁ ଏଥିରେ ମୁଁ ଡାଲି ରଖିଛି ଆଉ ଗରମ ଭାତ, ଆଉ ଖାଇଦେବୁ ଯାଉଛି। ଖାଇସାରି ମୁଁ ଭୋକ ଲାଗିଲାଣି ଜୋରେ। ସକାଳେ ଖାଲି ଖାଲି ଚା ଟିକେ ପିଇଥିଲି, ମୁଁ ପୁରା ଭୋକରେ ପୁରା ଶୁଖିଲା ହେଇଗଲାଣି। ଯାଉଛି ମୁଁ ଖାଇଦେଇଛି। ଆଉ ଭିଡ଼ିଓ ବନେଇବାକୁ କିଛି ଟାଇମ୍ ହେଲାନି, ତ ସେମାନଙ୍କୁ ଟିକେ ଦେଖା ରଖା କରିବାକୁ ପଡ଼ିଲା। ଆଉ ଗଲେଣି ଭାରି ଯେହେତୁ, ମୁଁ 5 ମିନିଟ୍ ଏବେ ଗଲେ ବାହାରିକି। ଆଉ ଯାଏ ଏବେ ମୁଁ କାମ ସବୁ କରିଦେଇକି ଆସେ। ସୁମନ ତା ବାପାର ମସ୍ତି କରୁଛନ୍ତି, ବାବାର ଜବର ବାଡ଼ି। मजाक मजाक कर रहे थे। ସୁମନକୁ ବାଡ଼ି ଧରିକିରି ଗୋଡ଼ିଲା ବେଳକୁ ସେ ତାର ଖାଲି ଖାଲି ହେଇ ଦୌଡ଼ୁଛି। ଭାଇ ଜମା ବି ଟିପ ଲଗେଇବେନି। ମୁଁ ହେଲେ ଗୋଟେ ରାଗ ଲାଗିଲେ ମୁଁ ମାରିବି, କିନ୍ତୁ ଭାଇ ଟୋଟାଲି ମାରନ୍ତିନି ତାଙ୍କୁ। କ'ଣ କରୁଛନ୍ତି ବାପା ଝିଅଙ୍କର ମସ୍ତି। ମସ୍ତି କରୁଛନ୍ତି ବାପା ଝିଅ। ସ୍ନେହା ଏଠି ଗାଧେଇକି ଆସିକି ଟିଭି ଦେଖୁଛି ବସିକି। ଖାଇକି ଯାଇଥିଲେ।
ତାଙ୍କର ମସ୍ତି କରୁଥିଲେ। ମୁଁ ଆଜି ଭାତ ବାଢ଼ି ଆସିବି। ଆମ ବୋଉ ଗାଧେଇକି ଆସିଲେଣି, ଲେଟ୍ ହେଇଛି। ତ ଏବେ ମୋର ସବୁ ରୋଷେଇ ସରି, ସବୁ କାମ ସରିଗଲାଣି। ଦେଖନ୍ତୁ, ସବୁ ଚୁଲି ଲିପି ଦେଇଛି। ଚୁଲି ବର୍ଷା ହେଉଛି ତ ବେଶୀ ଲିପୁନି, ଖାଲି ଅଳ୍ପ ଅଳ୍ପ ତା ଚାରିକର ଯାକ ଖାଲି ଲିପି ଦେଉଛି। ଆଉ ଟିକେ ଟିକେ କାମ ସରିଲାଣି। ତ ଜୋରେ ଗରମ ହେଉଛି, କରେଣ୍ଟ ନଥିଲା, ତ କରେଣ୍ଟ ଆସିଲାଣି। ମୁଁ ଯାଉଛି ଏବେ। ସବୁ ଭାଇ ସଉଦା ଆଣିଥିଲେ, ମାନେ 10ଟା 11ଟା ବେଳୁ ଆଣିଲେଣି, ଆଉ ସେ ସେମିତି ଥୁଆ ହେଇଛି। ମୁଁ ତାର କିଛି ତାକୁ ରଖିନଥିଲି, ସାଇଜ୍ କରିନଥିଲି, ତ କଢ଼ାକଢ଼ି କିଛି କରିନଥିଲି। ଆଉ ତାକୁ ସବୁ କଢ଼ାକଢ଼ି କରିବି, ସାଇଜ୍ କରି ରଖିବି। ନେଇ ମୁଁ ଭାବିଥିଲି କରିଦେବି ବୋଲି, କିନ୍ତୁ ଆଉ ଥୋଇବାକୁ ଟାଇମ୍ ହେଲାନି। ଦେଇ ହେରିକା ଯେତେବେଳେ ଗଲେ ଆଉ ଆଡ଼େ ସବୁ କାମ କରିକିରି ଆଉ ସମୟ ହେଲାନି, ତ ମୁଁ ରଖାରଖି କିଛି କରିନଥିଲି। ଯାଉଛି ଏବେ ଟିକେ କାମ ସରିଗଲା, ଫ୍ରି ଅଛି। ଆଜି ପାଣି ଟ୍ୟାଙ୍କର କାଲି ଦେଇନଥିଲା, ଆଜି କାଳେ ଦେବ। ଆଜି ତ କହିକି ଯାଇଛି 3ଟା ବେଳେ ଆସିବ ବୋଲି, ତ 3ଟା ବେଳେ ଦେଇ ଦେଇକି ଆସିବ। ଆମ ଘର ଲାଷ୍ଟ ଯେହେତୁ, ଲାଷ୍ଟରେ ଆମ ଭାଗ ପଡ଼ିବ। ତ ଜବର ଗରମ ହେଉଛି ଘର ଭିତରେ। ବର୍ଷା ଟିକେ ହେଉଥିଲା, ଟିକେ କମ୍ ଗରମ ଥିଲା। ବର୍ଷା ଭାଙ୍ଗିଗଲାଣି ନା, ସେଥିପାଇଁ ଜୋରେ ଗରମ। ମୋ ସ୍ନେହା ସବୁ ଟ୍ୟୁସନ୍ ଫେରିଲେଣି। ମୁଁ ତାଙ୍କୁ ଛାଡ଼ିକିରି କାମ କରୁଥିଲି, କିନ୍ତୁ ସରିନି ତାଙ୍କ, ସେମାନେ ଫେରିଲେଣି। ଯାଉଛି ମୁଁ ସଉଦାପତ୍ର ସବୁ ଥୋଇ ଦେଉଛି, ଆପଣମାନେ ଦେଖନ୍ତୁ।
କଣ ଆଣିବୁ?
ଟ୍ୟୁସନ୍ରୁ ଫେରିଲେଣି ସ୍ନେହା ସବୁନୁ।
ମତେ ଭୋକ କଲେ ମାମା କୋଉଟା ଖାଇବାକୁ ଦେଲୁ?
ଗୁପଚୁପ ବନେଇବା ବାବା, ଆସନ୍ତୁ। ଆଜି ଟିକେ ଇଚ୍ଛା ହେଉଛି ଗୁପଚୁପ ଖାଇବାକୁ, ତ ଗୁପଚୁପ।
ମୁଁ ଗୁପଚୁପ ଖାଇବି, ବହୁତ ମସ୍ତି କରିବି।
ଆମେ ଏ ଦେଖ, ସୋମୁନ ଆସିଲାଣି। କାନ୍ଦୁଥିଲା ଟ୍ୟୁସନ୍ ଯିବନି ବୋଲି, ଟ୍ୟୁସନ୍ ଯିବନି ବୋଲି କାନ୍ଦୁଛି ଖାଲି। ସ୍କୁଲ ଫୁଲ ଯିବା ପାଇଁ ନାଁ ଧରୁନି କଣ। ତ ବହୁତ ଜୋରେ ଭୋକ ଲାଗିଲାଣି, ଆଉ ସଉଦା ଥୋଇଦେବି, ତାପରେ ଖାଇବା ପାଇଁ ବ୍ୟବସ୍ଥା କରିବି। ଭାଇ ଆସିବେ, ଭାଇ ଆସିଯିବେ, ପୁଣି ହାଟରୁ ଆସିଯିବେ। ମୁଁ ଯାଇ ସବୁ ସଉଦା ପତ୍ର ସବୁ ଥୋଇଦେବି। ଭାଇ ସବୁ କ'ଣ ଆଣିଛନ୍ତି ମୁଁ ଦେଖାଉଛି। ତ ଲିକ୍ୱିଡ଼ ସରିଯାଇଥିଲା, ମୁଁ କହିଲି ଗୋଟେ ଲିକ୍ୱିଡ଼ ଆଣିବେ ବୋଲି, ଆଣିଦେଇଛନ୍ତି। ଲୁଣ, ଚିକେନ୍ ମସଲା, MDHର ଚିକେନ୍ ମସଲା, ମିକ୍ସଚର। ମିକ୍ସଚରଟା ଆମ ଘରେ ସବୁବେଳେ ଥିବ, ମିକ୍ସଚର ବିସ୍କୁଟ। ଦେଖନ୍ତୁ, ଫିର୍ ସେ ଦୋକାନ ଚାଲି ଆସିଲା ଆମର, ଫିର୍ ସେ ଏକ ପ୍ରକାର ଦୋକାନ। ତ ପୁଣି ହେଇଜଣେ ଦୋକାନ କରିବା ଭାଇ ଆଣିଲେ। ଇଲେକ୍ସନରେ ଠିଆ ବି, ମ୍ୟାଗି ଚିହ୍ନରେ ମୁଝେ ଭୋଟ ଦବ। ଆଜି ମ୍ୟାଗି ଚିହ୍ନରେ, ଇପି, ଇପି, ଏଇଟା ଇପି ଚିହ୍ନରେ ମୋତେ ଭୋଟ ଦିଅ। ମୁଁ ନେତା, ମୁଁ ଆଜି ନେତା ହେଇଛି, ମୋତେ ଇପି ଚିହ୍ନରେ ଭୋଟ ଦିଅ। ଦେଖନ୍ତୁ ରୁଚି, ଏଟା ସରିଯାଇଥିଲା, ଭାଇ କହିଥିଲେ, ଭାଇ ନେଇଗଲେ। ତେଲ ଅଛି ନା, ସେଥିପାଇଁ ମୁଁ କହିଲି ଗୋଟେ ଅଣ୍ଟିବ କି ନାହିଁ, ତମେ ଗୋଟେ ନେଇ ଆସିବ। ଆଉ ଗୋଟେ ଗୋଟେ ତେଲ ଆଣିଛନ୍ତି।
ଇଏ ହେଲା ଲୁଣ।
ଲୁଣ ଦୁଇଟା, ଆଉ ଗୋଟେ ଥିଲା, ଇଏ ଗୋଟେ ଲୁଣ। ମାନେ ସବୁ ଦୋକାନ ଖୋଲିକି ବସିବ। ଡାଲି, ଡାଲି ଅଳ୍ପ ଥିଲା ନା, ମୁଁ କହିଲି କିଲେ ଖଣ୍ଡେ, କିଲେ ଡାଲି ଆଣିଛନ୍ତି, କେଜି ଆଣିଛନ୍ତି। ବିସ୍କୁଟ ଦୁଇଟାକୁ ମିକ୍ସଚର ବି ଦୁଇଟା।
ଚାହା ପତି କିଲେ।
ଚା ପତି, ଚା ପତିଟା ବହୁତ ଦିନ ହେଲା ଆସିନଥିଲା, ତ ଏବେ ଆସି ସରିଗଲାଣି, ଆସିଲାଣି। ସୋରିଷ, ବାବାରେ ବାବାରେ, ମିର୍ଚି, ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଦୁଇଟା ଆଣିଥିଲେ, ଖରାପ ପଡ଼ିଯାଇଛି, ତ ସେମାନେ ଏଇଟା ଦେଇଛନ୍ତି ସେମିତିରେ ଏକ୍ସଟ୍ରା। ସଂକ୍ରାନ୍ତି ଆସିଲାଣି ନା, ସେ ବୁଟ ଡାଲି କେଜି ନେଇଯାଇଛନ୍ତି ବୋଧେ। ବୁଟ ଡାଲି ଶୁଆ ଖାଉଛି, ଆମେ ଖାଇବୁ। ଏଇଟା ଚିନି, ଚିନି ଅଛି, କିଲେ ଥିଲା, ମୁଁ କହିଲି ଆଉ କିଲେ ନେଇ ଆସିବ, ଚିନି ନେଇ ଆସିବ। ତ ଏବେ ଖାଲି ଡିବା, ଆଉ କିଛି ନାହିଁ, ଖାଲି ଡବା। ତ ଏତେ ସେଇ ସବୁ ସଉଦା ଭାଇ ଆଣିଥିଲେ। ଏଇସବୁ ସଉଦା ଭାଇ ଆଣିଛନ୍ତି। ଆ ଭିତରେ ଖାଲି କେବଳ ମାନେ ତେଲ ଆଉ ଚିନି ଟିକେ କମ୍ ରହିଯିବ। କୋଉଥିରେ?
ଗଳି ପଡୁଛି, ମାନେ ଜାମ୍ପିଂ କଲା ବେଳେ ଖସି ଯାଇଛି।
ନା।
ସେ ବାହାର କରିଦେବୁ। ସେ ଭୀଷଣ ଗୋଟେ ଛୁତାଟା।
ସୂତାଟା।
ସୂତାଟା ଦେଖିନୁ, ବ୍ଲୁ ବ୍ଲୁ।
ଆଣିଲୁ ସ୍ନେହା, ଆଣିଲୁ ସେଟା ଆମର ଇଏ ଆଣିଲୁ ସ୍ନେହା, ସେଟା ଆଣିଲୁ, ଝରଣାଟା ଆଣିଲୁ।
ଝରଣାଟା ହଁ, ମୁଁ ଲଗେଇବି ଯାଇକି ସବୁ ସବୁ।
ଆମର ଏଠି ତେଲ ଚିନି ଖାଲି ଆଉ ଆସିବ ମଝିରେ, ନହେଲେ ଆଉ କିଛି ଆସିବନି। ତିନି ଜଣ ଲୋକ ଏତେ ସାରା ଭାଇ ତ ସାଢ଼େ ରହୁଛନ୍ତି।
ଦେଖିବୁ। କରିବାକୁ ପଡିବ।
ଯାଏ ସବୁ ଥୋଇଦିଏ ସାଇଜ ସୁତର କରି। ତ ମୁଁ ଏବେ ସବୁ ସାଇଜିକି ରଖିଦେଲି, ଡବାରେ ସବୁ ପୁରେଇଦେଲି। ଆମ ଡାଲି 500 ଆସେ ବୁଟ ଡାଲି, ସେଟା କିଲେ ନେଇଯାଇଛନ୍ତି। ତାକୁ ତରକାରୀ ଫରକାରୀ କରି ଖାଇଦେବାକୁ ପଡ଼ିବ। ଏଇ ଡାଲି କିନ୍ତୁ କିଲେ ଆଣିଛନ୍ତି। ମିକ୍ସରଟା ଖୋଲିଦେଲି, ଗୋଟେ ଖୋଲିଛି, ଗୋଟେ ରଖିଦେଇଛି। ଚୋବେଇ ଦେବା ଟିକେ। ମୁଁ କହିଥିଲି ଡାଲି ମିଶେଇବା ନେବେ। ଯାଏ ହାତ ଫାତ ଧୋଇ ଧୋଇ କରିକି ଆସେ, ସେଥିରେ ଖାଇଦେବି। ଏବେ ମୁଁ ସବୁ ଧୋଇ ହେଇ ଆସିଗଲି, ଯାଉଛି ଟିକେ ଏବେ ଆଳୁ ଦୁଇଟା ସିଝେଇ ଦେବି। ଭାଇ ଆସିଲେ ଗୁପଚୁପ୍ ଦିଆ ବନେଇକି ଖାଇବୁ। ଆଳୁ ଦୁଇଟା ସିଝେଇବି। ମୁଁ ସୋୟାବିନ୍ ଆଳୁ ରଖିଥିଲି, ସ୍ନେହା ତାକୁ ନେଇ ସବୁ ଖାଇ ଦେଇଛି। ଖାଲି କଂସାଟା ଥୋଇଛି, ଦେଇ ଦେଇଥାନ୍ତି, ଧୋଇ ଦେଇଥାନ୍ତି। ମୁଁ ସବୁ ଆଳୁ ଆଣି କାଟି ସଜାଡ଼ି ଦେଉଛି ଟିକେ। ମୁଁ ରଖୁଛି ଆଳୁ ପ୍ରେସରରେ କରିଦେଲେ ହେଇଥାନ୍ତା, କିଏ ଆଜି ପ୍ରେସର ଆଣୁଛି ଧୋଉଛି, ପ୍ରେସର ନେଇକି ତା ଉପରେ ଥୋଇ ଦେଇଛି। ଏଇଟା କେଉଁଠି କହିଲା ଦେଖିପାରୁଥିବେ, ପ୍ରେସର ସେଠି ଥୁଆ ହେଇଛି। ଭାଇ ଆସିଗଲେ ଖବର ନ ଦେଇ।
ଜଳିଖିଆ ନେ।
ଭାଇ
କଣ ଜଳିଖିଆ ଖାଇବା?
ଭାଇ ଆସିଗଲେ ଖବର ନ ଦେଇ। ଏଇଟା କ'ଣ କହିବେ?
ଭାଇ ଦେଇଛନ୍ତି କଖାରୁ ପୋଇ କଲରା। ମୁଁ ଭେଣ୍ଡି ମନା କଲି, ମୁଁ କହିଲି ଭେଣ୍ଡି ଦିଅନି।
ଏଇଟା ମୋ ମୁହଁରେ କଳା କଳା ଦାଗ ହେଉଛି ବୋଲି ଆସିଛି। ଏଇଟା ଲଗେଇବା ଭିଟାମିନ୍ ସି।
ଭାଇ କଣ ଯିବାକୁ ରାକେଶ ଫୋନ କରୁଛି, ତାଙ୍କ ଘରକୁ ଯିବି ଆଉ ଟିକେ ପରେ।
ଆମର ଯେଉଁ ହାଟ ପରିବା ସବୁ ଆସିଗଲା। ମୁଁ ସେ ସଉଦା ଥୋଇ ସାରିଲେ ପୁଣି ହାଟ ସଉଦା ଥୋଇବି ଯାଉଛି। ଆଉ ସମୟ ହେବନି, ମୁଁ ରଖୁଛି।